ଟ୍ରେନରେ ବନବାସୀ ଭାଇମାନେ ଯେଉଁ ଯାଉଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ଦାବି ପାଇଁ ହିଁ ସେମାନେ ଯାଉଛନ୍ତି। ଯେଉଁ ସାମ୍ବିଧାନିକ ଅଧିକାର ସେମାନଙ୍କୁ ମିଳିଛି ଯେ ଏସ୍ଟି କୋଟାର ସୁବିଧା ସେମାନେ ହିଁ ପାଇବା କଥା, କିନ୍ତୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ଯେଉଁମାନେ କନଭର୍ଟ ହେଉଛନ୍ତି ଖ୍ରୀଷ୍ଟିଆନ କିମ୍ବା ମୁସଲମାନକୁ, ତାଙ୍କର ତ ଜାତିଭେଦ କିଛି ନାହିଁ ନା ଅନ୍ୟ ଧର୍ମରେ। ଏଇ ଆମର ନିଷ୍ପେଷିତ ଜାତି ବୋଲି ଯେଉଁ ସୁବିଧା ଦିଆଯାଇଛି, ସେମାନେ କନଭର୍ଟ ହେଇଗଲା ପରେ, ଯେଉଁ ହିନ୍ଦୁ ଭିତରୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ସେମାନେ କନଭର୍ଟ ହେଲା ପରେ ଦୁଇଟା ସୁବିଧା ଆଭେଲ୍ କରୁଛନ୍ତି। ଗୋଟିଏ ହେଉଛି ଏସ୍ଟି ସୁବିଧା, ଦ୍ୱିତୀୟଟା ହେଉଛି ମାଇନରିଟି ସୁବିଧା। ଏ ସୁବିଧା ଯୋଗୁଁ ସେମାନେ ଅନ୍ୟମାନଙ୍କୁ କନଭର୍ଟ କରିବା ପାଇଁ ଅଧିକ ସୁବିଧା ବି ପାଉଛନ୍ତି ଯେ ଦେଖ, ଆମେ ଦୁଇଟା ସୁବିଧା ହାସଲ କରୁଛୁ, ତମେ ଆସିଯାଅ ଆମ ଫୋଲ୍ଡକୁ ବା ଆମର ସମ୍ପ୍ରଦାୟକୁ। ଏଇ ଯେଉଁ ଜିନିଷକୁ ବିରୋଧ କରିବା ପାଇଁ ଯେଉଁ ବନବାସୀମାନେ ଚାହୁଁଛନ୍ତି ଯେ ଆମ ଲୋକ ଧର୍ମାନ୍ତରିତ ନ ହୁଅନ୍ତୁ, ସେମାନେ ନିଜର ଦାବିକୁ ସୁଦୃଢ଼ ଭାବେ ଉପସ୍ଥାପନ କରିବେ ଯେ ଆମ ପାଇଁ ଯେଉଁ ସାମ୍ବିଧାନିକ ଆମର ଯେଉଁ ଅଛି, ସେ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ନ ହେଉ, ଯେଉଁମାନେ ଧର୍ମାନ୍ତରିତ ହେଉଛନ୍ତି ସେମାନଙ୍କୁ ତାଙ୍କ ଆମର ଯେଉଁ ଏସ୍ଟି ତାଲିକାରୁ ହଟେଇ ଦିଆଯାଉ। ଏଇ କାର୍ଯ୍ୟ ଯେହେତୁ ଏହା କାର୍ଯ୍ୟକାରୀ ହେଉନି, ତେଣୁ ଆମର 2.5 ଲକ୍ଷ ଲୋକ ଦିଲ୍ଲୀରେ ଏବେ ଏକାଠି ହେବାକୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲାରୁ ଆମର।
ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଶେଷ କରି ଏହି ବିଷୟ ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଏସ୍ ଟି ଲୋକମାନେ, ଆଦିବାସୀମାନେ, ଯେଉଁମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଖ୍ରୀଷ୍ଟିଆନ, ଆଦିବାସୀ, ଏସ୍ ଟି ଲୋକମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଯେହେତୁ ଆଜି ଦିନମାନଙ୍କ ମଧ୍ୟରେ ଆମ ଓଡ଼ିଶାରେ ହିନ୍ଦୁ ଲୋକମାନେ ଆଉ ସେଠାରେ କିଛି ଆଦିବାସୀମାନେ ମଧ୍ୟ ଦିଲ୍ଲୀକୁ ପ୍ରୋଟେଷ୍ଟ କରିବା ପାଇଁ ଯାଉଅଛନ୍ତି, ଆଉ ଆମ ଓଡ଼ିଶାରେ ଥାଇ ଯେଉଁମାନେ ଏସ୍ଟିରୁ ଏସ୍ ଟି ଫାଇଦା ମଧ୍ୟ ଉଠେଇ, ଆଉ ଖ୍ରୀଷ୍ଟିଆନର ଫାଇଦା ମଧ୍ୟ ଉଠେଇ, ଆଉ ମାଇନରିଟିର ଫାଇଦା ମଧ୍ୟ ଉଠେଇ ଯେଉଁମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି, ସେମାନଙ୍କୁ ଏସ୍ଟିରୁ କଟାଯିବା ବିଷୟକୁ ନେଇ ଦିଲ୍ଲୀରେ ରାଲି ଆୟୋଜନ କରାଯାଇଅଛି। ତେବେ ବାସ୍ତବରେ ଏସ୍ ଟି ଲୋକମାନଙ୍କର ଏସ୍ ଟି କଟାଯିବ କି ନାହିଁ, ଯେଉଁମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି, ଏହି ସମ୍ବନ୍ଧରେ ଆମ ଭାରତ ଦେଶର ସମ୍ବିଧାନ କ'ଣ କୁହେ? କାରଣ ଭାରତ ଦେଶ କାହାର କଥାରେ ଚାଲେ ନାହିଁ। ଭାରତ ଦେଶ ବାବା ସାହେବ ଲେଖିଥିବା ସେଇ ଆଇନ କାନୁନ ସମ୍ବିଧାନ ଉପରେ ନିର୍ଭର କରେ ଏବଂ ଭାରତ ଦେଶର ସମ୍ବିଧାନ, ଭାରତର ସମ୍ବିଧାନ ହିଁ ସମ୍ବିଧାନ ଦ୍ୱାରା ଆମେ ଚାଲିଥାଉ। ତେବେ ଚାଲନ୍ତୁ, ଏସ୍ ଟି ମାନଙ୍କ ବିଷୟକୁ ନେଇ ମୁଁ କିଛି ଆପଣଙ୍କ ସମ୍ମୁଖରେ ଚର୍ଚ୍ଚା କରିବି। ଭାରତୀୟ ସମ୍ବିଧାନ ଅନୁସାରେ ସିଡ୍ୟୁଲ୍ ଟ୍ରାଇବ୍ ଅର୍ଥାତ୍ ଏସ୍ ଟି ଲୋକ ଯଦି ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ଧର୍ମ ଗ୍ରହଣ କରନ୍ତି, ସାଧାରଣତଃ ଏସ୍ ଟି ମାନ୍ୟତା ତୁରନ୍ତ କଟାଯାଏ ନାହିଁ, ତୁରନ୍ତ କଟାଯାଏ ନାହିଁ। ଭାରତରେ ଏସ୍ ଟି ମାନ୍ୟତା ପ୍ରଧାନତଃ ଜାତି ଜନଜାତି ଆଧାରରେ ଦିଆଯାଏ, ଧର୍ମ ଆଧାରରେ ନୁହେଁ। ଆଜି ଯେଉଁମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ତମେ ଏସ୍ ଟି ହେଇ, ତମେ ଖ୍ରୀଷ୍ଟିଆନ ହେଇଅଛ ବୋଲି ଏସ୍ ଟି କଟା କଥା କହୁଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଭାରତରେ ଏସ୍ ଟି ମାନ୍ୟତା ପ୍ରଧାନତଃ ଜାତି ଜନଜାତି ଆଧାରରେ ଦିଆଯାଏ, ନା କି ଧର୍ମ ଆଧାରରେ। ସେ ଖ୍ରୀଷ୍ଟିଆନ ହେଲା ବୋଲି ଏସ୍ ଟି କଟାଯିବ ନାହିଁ, କାରଣ ଏସ୍ ଟି ତାର ଜାତି ଆଧାରରେ, ଜନଜାତି ଆଧାରରେ ରହିଅଛି, ନା କି ଧର୍ମ ଆଧାରରେ। ସେହିପରି ଅନେକ ରାଜ୍ୟରେ ଜଣେ ଏସ୍ ଟି ବ୍ୟକ୍ତି ଧର୍ମ ପରିବର୍ତ୍ତନ କଲେ ମଧ୍ୟ ଏସ୍ ଟି ସୁବିଧା ପାଇପାରନ୍ତି। କିନ୍ତୁ କିଛି ବିଷୟ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏସ୍ ଟି ତାଲିକା ରାଷ୍ଟ୍ରପତିଙ୍କ ଆଦେଶ ଓ ସମ୍ବିଧାନର ଆର୍ଟିକଲ 342 ଅନୁସାରେ ନିର୍ଦ୍ଧାରିତ ହୁଏ। କେତେକ ରାଜ୍ୟରେ ସ୍ଥାନୀୟ ନିୟମ କିମ୍ବା ସରକାରୀ ଯାଞ୍ଚ ଥାଇପାରେ। ଏସ୍ ସି ଅର୍ଥାତ୍ ସିଡ୍ୟୁଲ୍ କାଷ୍ଟ ମାମଲାରେ ଧର୍ମ ପରିବର୍ତ୍ତନର ପ୍ରଭାବ ଅଲଗା ରହିଅଛି। ହିନ୍ଦୁ, ଶିଖ, ବୌଦ୍ଧ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗଲେ ଏସ୍ ସି ସୁବିଧା ସାଧାରଣତଃ ରହେ ନାହିଁ, କିନ୍ତୁ ଏସ୍ ଟି ପାଇଁ ଏହି ନିୟମ ସମାନ ନୁହେଁ। ଏହି ବିଷୟରେ ସୁପ୍ରିମକୋର୍ଟଙ୍କ ଭିନ୍ନ ରାଜ୍ୟର ନିୟମ ଅନୁଯାୟୀ ପ୍ରାୟୋଗିକ ପରିସ୍ଥିତି ଭିନ୍ନ ହୋଇପାରେ। ମୁଁ ଆଶା କରୁଅଛି, ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଆଉ ଯେଉଁମାନେ ମଧ୍ୟ ଆପଣଙ୍କୁ ଏସ୍ ଟି ତୁମେ ଖ୍ରୀଷ୍ଟିଆନ ହେଇଛ, ଏସ୍ ଟି ସୁବିଧା ବନ୍ଦ କରାଯିବ ବୋଲି ଯେଉଁମାନେ କହୁଅଛନ୍ତି, ଏହି ଭିଡ଼ିଓ ସେମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ କଦାପି କେବେ ହେଁ ଏସ୍ ଟି ମାନେ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ଏସ୍ ଟି କଟା କଥା କହିବାକୁ ସାହସ କରିବେ ନାହିଁ। ସୋ ଭାରତ ଦେଶର ଏସ୍ ଟି, ଏସ୍ ସି, OBC ହେଉଛନ୍ତି ମୂଳ ନିବାସୀ, ଆଉ ବହୁତ ଅଛନ୍ତି, ଆଉ ସେମାନେ ହିନ୍ଦୁ ନୁହନ୍ତି, କାରଣ ସେମାନଙ୍କର ଇତିହାସ ଅଲଗା ରହିଅଛି। ତେଣୁକରି ସମସ୍ତେ ଜାଗ୍ରତ ହେବା ଦରକାର ଏବଂ ସମସ୍ତେ ସତ୍ୟ ବିଷୟରେ ଆବାଜ ଉଠାଇବା ଦରକାର। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଜି ଲୋକମାନେ ଖ୍ରୀଷ୍ଟିଆନ ହେବାର ରିଜନ୍ ହେଲା ଯେଉଁ ଜାଗାରେ ଖ୍ରୀଷ୍ଟିଆନଟି ପହଞ୍ଚୁଅଛି, ସେଠାରେ ଲୋକ ଶିକ୍ଷିତ ହେଉଛନ୍ତି, ଡେଭଲପମେଣ୍ଟ ପହଞ୍ଚୁଅଛି, ସେଠାରେ ଧର୍ମର ରାଜନୀତି ହେଉନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉଅଛି। କିନ୍ତୁ ଆଜି କ'ଣ ସବୁ ଘଟୁଅଛି ଧର୍ମ ଆଧାରରେ, ତା ଆପଣ ଭଲ ଭାବରେ ଜାଣନ୍ତି। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।